ଏସ୍ପିଟିକୁ ସ୍ୱାଗତ କରୁଛି। ତ ଆଜି ଆମ ଗହଣରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମିଷ୍ଟର ଜିତେନ୍ଦ୍ର କୁମାର କୁଁଅର। ତ ସେ ଜଣେ ସମାଜସେବୀ। ସେଇ ସମାଜ ସେବା ପ୍ରତି କେମିତି ତାଙ୍କର ତ୍ୟାଗ ବଳିଦାନ, ତ ଆସନ୍ତୁ ବୁଝିବା। ଏସ୍ପିଟିକୁ ସ୍ୱାଗତ କରୁଛି ଜିତେନ୍ଦ୍ର।
ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ ଏସ୍ପିଟିଭି, ମୋତେ ଏଇ ଜାଗା ଉପରେ ପହଞ୍ଚିଥିବାରୁ ଚିରକୃତଜ୍ଞ।
ତ ଆମେ ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରୁ ଆମେ ଦେଖିବାକୁ ପାଉଛୁ ଆପଣଙ୍କର ବିଭିନ୍ନ ଯେଉଁ ଗରିବ ଲୋକଙ୍କ ପ୍ରତି ସେବାଟା ତ ଦେଖିବାକୁ ପାଉଛୁ। ଏଇ ଯେଉଁ ସେବା ପ୍ରତି ଆପଣଙ୍କର ମନ କେବେଠୁ ଗୋଟେ ଜାଗ୍ରତ ହେଇଥିଲା? ଲୋକଙ୍କ ସେବା କରିବା, ଗରିବ ଲୋକଙ୍କ ସେବା କରିବା କେବେଠୁ ମନରେ ଗୋଟେ ଉତ୍କୃଷ୍ଟ ଭାବ ଆସିଥିଲା?
ଯେତେବେଳେ ମୁଁ ଛୋଟ ଥିଲି, 1999 ମସିହାର କଥା କହିବି, ମୋ ଆଖି ସାମ୍ନାରେ ଅନେକ ଲୋକଙ୍କୁ ଦୁଃଖ କଷ୍ଟରେ ଚଳିବାର ଦେଖିଛି। ମୁଁ ନିଜେ ବି ଦୁଃଖ କଷ୍ଟରେ ଚଳିଛି। ସେଇ ଦିନଠାରୁ ମନ ଭିତରେ ଗୋଟେ ଆଶଙ୍କା ଥିଲା କି ମୁଁ କାହାର ସାହାଯ୍ୟ କରିପାରିବି କି। ଯେତେବେଳେ 2017, ପ୍ରାୟ 17 ଟାଇମ୍ରେ ଛୋଟ ଦୋକାନଟିଏ ଆମର ଥାଏ, ଦୋକାନରେ ବସିଥାଏ, କିଛି କଲେଜ ପିଲା ଆସି ପାଖରେ ପହଞ୍ଚିଲେ। ସେତେବେଳେ ଟାଇମ୍ରେ ମୁଁ ବାଙ୍ଗଲୋର ବି ଥିଲି, କିଛି ବର୍ଷ ବିତେଇ ଆସିଥିଲି। ତ ପିଲାମାନେ କହିଲେ, ଭାଇ, ଯେହେତୁ କଲେଜ ବାଙ୍ଗଲୋର ଯାଇଛ, ତ ଜଣେ ଗରିବ ଗରିବ ପେସେଣ୍ଟ ଅଛନ୍ତି, ବ୍ରେନ୍ ଟ୍ୟୁମର୍, ଛୋଟ ଝିଅ ଛୁଆଟିଏ +2ରେ ପଢ଼ୁଛି, ତ ତମେ ନେଇକି ବାଙ୍ଗଲୋର ଯାଇପାରିବ? ତ ସେତେବେଳେ ମୁଁ ମନା କରିଦେଇଥିଲି, କିମ୍ବା କୌଣସି କାରଣବଶତଃ ମୁଁ ମନା କରିଥିଲି। ତାର କାରଣ ତ ହୁଏତ ଅନ୍ୟକୁ କଷ୍ଟ ଦେଇପାରେ। ବସ୍ ଭଡ଼ା ପାଇଁ ବି ମୋ ପାଖରେ ଟଙ୍କାଟେ ନଥାଏ। ତ ସେଥିପାଇଁ ମନା କଲା ପରେ ଯେତେବେଳେ ଘରକୁ ଯାଇଛି, ମୋତେ ବହୁତ ଦୁଃଖ ଲାଗିଲା କି ଯଦି ସେ ମୋ ନିଜ ଭଉଣୀ ହେଇଥାନ୍ତା, କ'ଣ ମୁଁ ଏମିତି ମନା କରିଦେଇଥାନ୍ତି? ତ ରାତି 12ଟା କିମ୍ବା 12:30 ହେବ ମୋର ଯାହାକି ମନେ ପଡ଼ୁଛି। ତ ଯେଉଁ ଭାଇ ମୋତେ କହିଥିଲେ କି କଲେଜ ନେଇକି, କଲେଜର ସେ ଷ୍ଟୁଡେଣ୍ଟକୁ ନେଇକି ବାଙ୍ଗଲୋର ଯିବା ପାଇଁ ବାବା ସତ୍ୟସାଇଙ୍କର ହସ୍ପିଟାଲକୁ, ମୁଁ ସେ ଭାଇଙ୍କୁ କଲ୍ ଲଗେଇଲି ଏବଂ କହିଥିଲି ବି, ଭାଇ, ଟିକେଟ୍ କର ଆଉ ମୁଁ ନେଇକି ଯିବି କି। ନେଇକି ବି ଗଲି। 8 ଦିନ ଭିତରେ ପିଲାର ଇମ୍ପ୍ରୁଭମେଣ୍ଟ ଦେଖିଲି। ପିଲା ବ୍ରେନ୍ ଟ୍ୟୁମର୍ ହେତୁ ପାରାଲିସିସ୍କୁ ଗତି କରୁଥିଲା। ପିଲା ହସା ହସା ହସିବା ସହ ମୋ ସହ କଥା ବି ହେବାକୁ ଆରମ୍ଭ କଲା। ଆଉ ସେଇ ଦିନଠୁ ବୋଧେ ମୁଁ ସେ ପିଲାକୁ ଦେଖିକି ଇନ୍ସପାୟାର ହେଲି କି ଯଦି ମୁଁ ଜଣଙ୍କର ଏମିତି ଉପକାର କରିପାରୁଛି, ବୋଧେ ମୁଁ ଅନ୍ୟମାନଙ୍କର ବି କରିପାରିବି।
ତ ସେ ପିଲାଟି ତାପରେ ବଞ୍ଚିଥିଲା?
ଏବେ ପିଲା ବି ମୋତେ ମଝିରେ ମଝିରେ କଲ୍ କରୁଛି। ଏବେ ବାହା ହେଇକି ତାର ଛୋଟ ଝିଅଟିଏ, ଭଲରେ ଚଳୁଛି। ପ୍ରାୟତଃ ମୋତେ ଭାଇ ବୋଲି, ନିଜର ଗୋଟେ ଭାଇ ବୋଲି ମାନି ନେଇଛି।
କେତେ ଖୁସି ହେଇଥିଲେ ଆପଣ?
ବହୁତ ଖୁସି। ମାନେ ମୋତେ ଲାଗିଲା କି ମୋ ଜୀବନରେ ବୋଧେ କିଛି ପୁଣ୍ୟ କରିଥିଲି, ଏ ଜନ୍ମରେ ହଉ କିମ୍ବା ଆର ଜନ୍ମରେ, ଆଜି ତାର ଫଳ ମୋତେ।
ସେଇଟା ଆପଣଙ୍କର ପ୍ରଥମ
ମୋର ପ୍ରଥମ, ମୋ ଜୀବନରେ ପ୍ରଥମ ସେବା।
କେସ୍? ପ୍ରଥମ କେସ୍ ଥିଲା ସେ ଲୋକ ପ୍ରତି ଯୋଉ ସାହାଯ୍ୟ ମନୋଭାବ।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଯଦି ଏଇ ଯୋଉ ସେବା କ୍ଷେତ୍ରରେ ଆପଣଙ୍କର ମାନେ କାହାକୁ ବେଶୀ ଗୁରୁତ୍ୱ ଦେବେ? ମାନେ ଆପଣଙ୍କୁ ଏ କ୍ଷେତ୍ରକୁ କିଏ ଆଣିଥିଲା?
ପ୍ରଥମେ ତ ଗୁରୁତ୍ୱ ଦେବି ବାପାଙ୍କୁ, କାହିଁକିନା ତାଙ୍କର ମନୋଭାବ ପର ଉପକାର, ଯେଉଁ ଗଛ ଲଗେଇବା କିମ୍ବା କାହାର ମେଡ଼ିକାଲ କେସ୍ ହେଲେ ଧାଇଁ ଯିବା, ତ ସେଇ ଜିନିଷକୁ ଦେଖିକି ମୁଁ ବାପାଙ୍କ ପାଖରୁ ପ୍ରଥମ ଇନ୍ସପାୟାର ହେଇଥିଲି।
ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ, ତ ଆପଣ ସମାଜସେବୀ ଜିତେନ୍ଦ୍ର କୁଁଅରରୁ ବର୍ତ୍ତମାନ ସମାଜ ପ୍ରେମୀ ଜିତେନ୍ଦ୍ର କୁଁଅର ଦେଖିବାକୁ ପାଉଛୁ। ଏଇ ଯୋଉ ସମାଜସେବୀରୁ କନଭର୍ଟ ହେଲା ସମାଜ ପ୍ରେମୀ, ଆର ଅର୍ଥ କ'ଣ ଆଜ୍ଞା?
ପ୍ରଥମେ ତ ମୁଁ ନିଜକୁ କେବେ ସମାଜସେବୀ ହିସାବରେ ନିଜକୁ ଗ୍ରହଣ କରେନି, କାହିଁକି ନା ଅନେକ ଲୋକ ମୋତେ ସମାଜସେବୀ କୁହନ୍ତି, ମୁଁ ସେଇଟା ମୋତେ କମେଣ୍ଟ କରନ୍ତି କି ମୋତେ ଭଲ ପାଇବା ଦିଅନ୍ତି, ମୁଁ କହିପାରିବିନି। କିନ୍ତୁ ମୁଁ ଜଣେ ସମାଜ ପ୍ରେମୀ ହେବାକୁ ଚାହେଁ, ଅର୍ଥାତ୍ ମୁଁ ସମାଜକୁ ଭଲ ପାଉଥିବା ମଣିଷଟେ। ତ ମୁଁ ସମାଜ ସେବୀରୁ ସମାଜ ପ୍ରେମୀ ହୋଇ ଜୀବନ ବିତେଇବା ପାଇଁ ଚାହେଁ।
ଆଚ୍ଛା, ଏଇ ସମାଜ ସେବା ପ୍ରତି ଆପଣଙ୍କର ବହୁତ ଆର୍ଥିକ ସହଯୋଗ ମିଳୁଥିବ ନା ଆର୍ଥିକର ପଇସାର ଆବଶ୍ୟକତା ରହୁଥିବ, ତ ଏହାକୁ କେମିତି କ'ଣ ସବୁ ମ୍ୟାନେଜମେଣ୍ଟ କେମିତି କ'ଣ କରନ୍ତି?
ପ୍ରଥମେ ତ ସେବା କରିବା ପାଇଁ ଯିଏ ଚାହିଁବ, ସେ ବିନା ପଇସାରେ ବି କରିପାରିବ। ହଁ, ଆର୍ଥିକ ସହାୟତା ମୋତେ ଯୋଗେଇ ଦେଉଛନ୍ତି ମୋ ସାଙ୍ଗସାଥିମାନେ। ମୋର ନିଜ ଗାଁର ଗୋଟେ ଯାହାକି ସାଙ୍ଗସାଥି, ବଡ଼ ଭାଇମାନଙ୍କୁ ନେଇକି ଗୋଟେ ଟିମ୍ ଆରମ୍ଭ ହେଇଥିଲା। ଯେ ମୋର ଛୋଟ ମୋଟ ପରିଚୟ ହେବା ପରେ ମୁଁ ସେ ଟିମ୍ରେ ଜଏନିଂ କରିଥିଲି, ଯେଉଁ ଟିମ୍ର ନାଁ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ କେନ୍ଦୁଝର ହିସାବରେ ଆମେ ରଖିଥିଲୁ। ଆଉ କେବଳ ଆମ ବ୍ଲକ, ଆମ ହାଟଡ଼ି ବ୍ଲକ ପାଇଁ କରିବା ପାଇଁ ଚାହୁଁଥିଲୁ, ଯାହାକି ଆଜି ସମସ୍ତଙ୍କ ଭଲ ପାଇବାରୁ ଅଲ୍ ଓଡ଼ିଶାରେ ପରିଚିତ। ଆଉ ଏଇ କ୍ଷୁଦ୍ର ସମାଜସେବୀର ଛୋଟ ପରିଚୟ ବି ସମଗ୍ର ଓଡ଼ିଶା ଭିତରେ ହେଇପାରିଛି।
ମୁଁ ଜିତେନ୍ଦ୍ର ବାବୁ, ଆପଣଙ୍କର ଗୋଟେ ମୁଁ ବାୟୋଗ୍ରାଫି ଦେଖୁଥିଲି, ତ ଆପଣ ଅଲ୍ ଓଡ଼ିଶା ବ୍ଲଡ଼ ଆସୋସିଏସନର ବ୍ଲଡ଼ ଡୋନର ହିସାବର ଜିତେନ୍ଦ୍ର କୁମାର କୁଁଅର ଅଛନ୍ତି। ତ ଏହା କେମିତି ସମ୍ଭବ ହେଇଥିଲା? କେତେ ଥର ମାନେ ଲୋକଙ୍କୁ ବ୍ଲଡ଼ ଦେଇପାରିଛନ୍ତି?
2018ର କଥା କହିବି। ଗୋଟେ ଛୋଟ ପେପର ଆସିଥାଏ। ସେଟା କି ପେପର ମୁଁ ଜାଣିନି। ମୋତେ ଜଣେ, ଯେହେତୁ ସମାଜ ପ୍ରେମୀ ହିସାବରେ ଲୋକ ଜାଣନ୍ତି, ତ ସେ ପେପର ମୋତେ ଜଣେ ପଠେଇଥିଲେ। ମୁଁ ସେ ପେପର ବି ପଢ଼ିଲି। ପଢ଼ିଲା ପରେ ତାର କ'ଣ ଯେ ପେପର ମୁଁ ବୁଝିପାରିଲିନି। ମୁଁ ତୁରନ୍ତ ସେ ଆଟେଣ୍ଡର ଯିଏ ମୋତେ ପଠେଇଥିଲେ, ମେଡ଼ିକାଲରେ ଯେଉଁ ରୋଗୀ ଚିକିତ୍ସିତ ହେଉଥିଲେ ତାଙ୍କର ଜଣେ ସମ୍ପର୍କୀୟ, ମୁଁ ତାଙ୍କୁ କଲ୍ କଲି, ଭାଇ ଏ ଲେଖା ଥିଲା ଯେ ଏ ପଜିଟିଭର ଗୋଟେ ରକ୍ତ ନିହାତି ଆବଶ୍ୟକ, ମାନେ ଇଂଲିଶରେ ଲେଖା ହେଇଥାଏ, ମୁଁ ତ ଏବେ ଓଡ଼ିଆରେ କହିଦେଲି।
ପେପରରେ କ'ଣ ଲେଖା ଥିଲା?
ତ କଟକ SCB ମେଡ଼ିକାଲରେ। ତ ମୁଁ ସେଇଟା ତାଙ୍କୁ ପଚାରିଲି, ମୁଁ ଯେହେତୁ ଜାଣିନି ସେ ପେପର କ'ଣ, ଖାଲି ତ ଲେଖା ହେଇଛି ରକ୍ତ ହିସାବରେ, କି ନା ଏହା ଗୋଟେ ରକ୍ତ ସଂସ୍ପର୍ଶ ଏକ ପେପର, ଯାହାକି ମେଡ଼ିକାଲ ଦ୍ୱାରା ଆମକୁ ଦିଆଯାଇଛି, ଆମର ଏକ ରକ୍ତ ଦରକାର ଏ ପଜିଟିଭର। ମୁଁ କହିଲି, ଭାଇ, ମୋର ତ ସେମିତି ମୋ ନମ୍ବର ଆପଣ କେଉଁଠୁ ପାଇଲେ? ସେ ଭାଇ କହିଥିଲେ, ଭାଇ, ଆପଣ ଜଣେ ସମାଜସେବୀ ହିସାବରେ, ସମାଜପ୍ରେମୀ ଆଇଡି ଦେଖିକି ମୁଁ ଜାଣିଲି ଯେ ଆପଣ ଜଣେ ସମାଜସେବୀ, ତେଣୁ ମୁଁ ଆପଣଙ୍କୁ ଫୋନ୍ କରିଥିଲି। ମୁଁ ସେଦିନ ସେ ଲୋକର ଡାଟା ନେଇ, ମୁଁ କଟକରେ ବି ଥାଏ, ସେ ପେସେଣ୍ଟ ପାଖକୁ ଯାଇ ନିଜେ ଦେଖିଲି ଯେ ଭାଇ ବହୁତ ଗରିବ ଧରଣର ଲୋକ ଆଉ ତାଙ୍କର ଏ ପଜିଟିଭ୍ ଦରକାର। ଆଉ ମୋ ନିଜର ବି ଏ ପଜିଟିଭ୍, କିନ୍ତୁ ସେତେବେଳେ ମୋ ସ୍ୱାସ୍ଥ୍ୟ ଅବସ୍ଥା ଟିକେ କମଜୋରି ଥିବାରୁ ମୁଁ କହିଥିଲି, ଭାଇ, ଯୋଗାଡ଼ କରି ମୁଁ ଆପଣଙ୍କୁ ଘଣ୍ଟାଏ ଭିତରେ ଜଣାଇବି। ସେଠୁ ମୁଁ ଭୁବନେଶ୍ୱର ପଳେଇଥିଲି। ମୋ କଣ୍ଟାକ୍ଟରେ ଯେଉଁ ସାଙ୍ଗମାନେ ଥିଲେ ତାଙ୍କୁ ଫୋନ୍ କଲି, ବିଭିନ୍ନ ପ୍ରକାର ସମାଜସେବୀ ବି ମୋର ଚିହ୍ନା ପରିଚିତ ଜଣ କରି, ମାନେ କଣ୍ଟାକ୍ଟ କରିବାରୁ କଟକର ଜଣେ ସମାଜସେବୀ, ତାଙ୍କ ଥ୍ରୋରୁ ମୁଁ ରକ୍ତ ଯୋଗାଡ଼ କରିପାରିଥିଲି। ଆଉ ସେବେଠୁ ମୁଁ ଚେଷ୍ଟା କରିଥିଲି, ଯଦି ଜଣେ ମଣିଷ ମୋତେ ଭରସା କରିପାରୁଛି, ସମାଜ ପ୍ରେମୀ ହେଉ କିମ୍ବା ସମାଜ ସେବୀ ହିସାବରେ, ତ ମୁଁ ରକ୍ତ କ୍ଷେତ୍ରରେ କିଛି ନା କିଛି କରିବି। ତ ସେଇ ଦିନଠୁ ସାଙ୍ଗସାଥି ଏମାନଙ୍କୁ ନେଇ, ଆମ ପରିବାର ବି ଫ୍ରେଣ୍ଡ ଫର୍ ଫାଉଣ୍ଡେସନର କିଛି ସଦସ୍ୟଙ୍କୁ ନେଇ, ଆଉ ଯେତେବେଳେ ବି କେଉଁଠି ବି ଯେକୌଣସି ମେଡ଼ିକାଲରେ ବି ରକ୍ତ ଆବଶ୍ୟକ ପଡ଼େ, ମୁଁ ତୁରନ୍ତ ଫୋନ୍ କରେ। ଏମିତିରେ ବି ଆପଣମାନେ ବୋଧେ ଜାଣିଥିବେ, ଗୋଟିଏ ରକ୍ତ ଯୋଗାଡ଼ କରିବା ପାଇଁ 50 ଜଣଙ୍କୁ କଲ୍ କରିବାକୁ ପଡ଼େ। ତନ୍ମଧ୍ୟରୁ ଗୋଟିଏ ରକ୍ତ ଯୋଗାଡ଼ ହୁଏ। ସେ ଆଟେଣ୍ଡର ଆସିବାର ଖର୍ଚ୍ଚ, ସରି, ରକ୍ତ ବ୍ଲଡ଼ ରକ୍ତଦାତା ଆସିବାର ଖର୍ଚ୍ଚ ଏବଂ ରକ୍ତଦାତା ଯିବାର ଖର୍ଚ୍ଚ। ଆମେ ରକ୍ତଦାତାଙ୍କୁ ସିଧାସଳଖ କୌଣସି ଗରିବ ଲୋକଙ୍କୁ ଗାଡ଼ି ଭଡ଼ା କିମ୍ବା ମାଗିବେ ନାହିଁ। ଯଦି ଆମେ ସମ୍ଭବ ଅନୁସାରେ ଆପଣଙ୍କୁ ଦେଇପାରିବୁ, ତାହେଲେ ନିଶ୍ଚୟ ଦେବୁ। ତ ଗ୍ରୁପରେ ଏ ବିଷୟରେ ଆଲୋଚନା କରି ରକ୍ତଦାତାକୁ କେମିତି କ'ଣ ତାଙ୍କର ଯିବା ଆସିବା ଖର୍ଚ୍ଚ, ଖାଇବା ପିଇବା ଏସବୁ ବୁଝୁ। ତ ଆଜି ସେଇ ଛୋଟ ମୋଟ ରକ୍ତ ଯୋଗାଡ଼ କରୁ କରୁ ଆଜି ହୁଏତ ମୋ ଜୀବନରେ ମୁଁ 500ରୁ ଉର୍ଦ୍ଧ୍ୱ ରକ୍ତ ଯୋଗାଡ଼ କରିପାରିଛି ଏବଂ ନିଜେ 8 ଥର ରକ୍ତ ଦେଇଛି। ଏବଂ ସବୁଦିନ ଯଦି ବି ଭଗବାନ ମୋତେ ଶକ୍ତି, ଏ ଆଶୀର୍ବାଦ ବି ଦିଅନ୍ତା, ମୁଁ ସବୁଦିନ ରକ୍ତଦାନ ହିଁ
ବର୍ଷରେ କେତେଥର ଆପଣ ଦିଅନ୍ତି ବ୍ଲଡ଼?
ବର୍ଷରେ ତ ମେ ବି ମୋ ସମୟ ଅନୁସାରେ ମୁଁ କହିବି ଦୁଇଥରରୁ ତିନି ଥର ଦେଇପାରେ। ଯେଉଁଠି ଆବଶ୍ୟକ ପଡ଼େ, ମୁଁ ସେଠି ଚାରିଥର ବି ଦେଇପାରେ। ତ ମୋ ଜୀବନ କାଳରେ ମୁଁ ମାସର ଥରେ, ସରି, 3 ମାସର ଥରେ ଯାଇକି ଆଜି ପର୍ଯ୍ୟନ୍ତ 8 ଥର ମୁଁ ରକ୍ତଦାନ କରିପାରିଛି ଏବଂ ରକ୍ତ ଯୋଗାଡ଼ କ୍ଷେତ୍ରରେ ମୁଁ 500ରୁ ଉର୍ଦ୍ଧ୍ୱ କରିପାରିଛି।
ଆପଣ ଏଇ ଯୋଉ ବ୍ଲଡ଼ ଦିଅନ୍ତି, ତ ଆ ଭିତରେ ଆପଣ ଯୋଉ କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୁଏ?
ହଁ, କର୍ମକ୍ଷେତ୍ର ତ ନିଶ୍ଚୟ ବାଧା ସୃଷ୍ଟି ହୁଏ, କାହିଁକିନା ଆମେ ଯେହେତୁ ନିଜ ପେଟ ପାଇଁ ବାହାରେ ରହି ଖଟୁଛୁ, ତ ମାଲିକ ହୁଅନ୍ତୁ କିମ୍ବା ମାଲିକଙ୍କ କର୍ମଚାରୀ ଆମ ଉପରେ ରାଗନ୍ତି। ସେମାନେ କେବେ ବୁଝନ୍ତିନି ଯେ ଇଏ କର୍ମଟା ଆମେ କ'ଣ ପାଇଁ କରୁଛୁ, ନିଜ ସ୍ୱାର୍ଥ ପାଇଁ କରୁଛୁ କି ଅନ୍ୟର ସେବା ପାଇଁ। ତଥାପି ଆମେ ବୁଝେଇଲେ ବୁଝିଯାଆନ୍ତି ସବୁ।
ସମାଜ ସେବା କରୁଛନ୍ତି, ଆ ପାଇଁ ବହୁତ ପଇସାର ଆବଶ୍ୟକତା ଥାଏ। ଆଉ କେମିତି କ'ଣ ମ୍ୟାନେଜମେଣ୍ଟ କରନ୍ତି?
ପଇସାର ତ ନିହାତି ଆବଶ୍ୟକତା ଅଛି ପ୍ରତ୍ୟେକ କାର୍ଯ୍ୟରେ। ଏଠି ମୁଁ ପ୍ରଥମ ଶ୍ରେୟ ଦେବି ମୋ ପରିବାର, ସରି, ମୋ ପରିବାର କହିଲେ ହେବନି, ଆମ ପରିବାର ଫ୍ରେଣ୍ଡ ଫର୍ ଫାଉଣ୍ଡେସନକୁ, ଯେଉଁଠି ମୋର ପଇସାର ଅର୍ଥ ଯେତେବେଳେ ମୁଁ ସମାଜସେବା କରିବା ପାଇଁ ଯାଏ କିମ୍ବା ଯେକୌଣସି କ୍ଷେତ୍ରକୁ ବି ଯାଏ, ପରିବାରର ସମସ୍ତ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଆଜି ହୁଏତ ମୁଁ ଏଇ ଜାଗାରେ ଅଛି। ଯଦି ସେମାନଙ୍କର ସାହାଯ୍ୟ ସହଯୋଗ ନଥାନ୍ତା, ମୁଁ ଏଇ ଜାଗାରେ କେବେ ପହଞ୍ଚି ପାରିନଥାନ୍ତି।
ଏଇ ଯୋଉ ଆପଣ ସଂଗଠନର ଫ୍ରେଣ୍ଡ ଫର୍ ଫାଉଣ୍ଡେସନ ମାନେ କ'ଣ?
ଆଜ୍ଞା। ଫ୍ରେଣ୍ଡ ଫର୍ ଫାଉଣ୍ଡେସନ।
କାହିଁକି ଏ ନାଁ ରଖିଲେ?
ଫ୍ରେଣ୍ଡ ଫର୍ ଫାଉଣ୍ଡେସନ ଯାହାକି ମୁଁ ବୁଝାଏ ମୋ ପାଇଁ ବନ୍ଧୁତ୍ୱର ଗୋଟେ ମୂଳଦୁଆ। ତ ଯେତେବେଳେ ପରିବାର ବିଷୟରେ ଆଲୋଚନା ଚାଲିଥିଲା, କେମିତି ଆମେ ସଂଗଠନ କରିବା, କେଉଁ କେଉଁ ନାଁରେ ଗଢ଼ିବା, ତ ସେତେବେଳେ ଛୋଟ ମୁହଁରୁ ବଡ଼ କଥା ବାହାରି ଯାଇଥିଲା କି ବନ୍ଧୁତ୍ୱର ମୂଳଦୁଆକୁ ନେଇକି ଆମେ ପରିବାର ସ୍ଥାପନ କରିବା, ଯେଉଁଠିକି ଆମ ଭିତରେ ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, କେତେ ଭାଇଚାରା ଅଛି, ବନ୍ଧୁତ୍ୱର ଗୋଟେ ମାନେ ସ୍ତମ୍ଭ, ଯେମିତି ଗୋଟେ ପରିବାରର ମୁରବୀ ହେଲେ ଘରର ମେରୁଦଣ୍ଡ। ତ ଆମର ମୁରବୀ ଯିଏ ଏବେ ପରିବାରରେ ଅଛନ୍ତି, ତାଙ୍କ ଆଖି ଆଗରେ ରଖି ପରିବାର ନାଁ ରଖିଥିଲୁ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍। ଆଜି ଭଗବାନଙ୍କ କୃପାରୁ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ବେଶ ପରିଚିତ, ବେଶ କାର୍ଯ୍ୟରତ।
ଧନ୍ୟବାଦ କାହାକୁ ଦେବେ?
ଏଥିପାଇଁ ଧନ୍ୟବାଦ ଦେବି ପ୍ରଥମତଃ ଯେହେତୁ ଚେୟାରମ୍ୟାନ୍ ଅଛନ୍ତି ବଡ଼ ଭାଇ, ତାଙ୍କୁ, ତାଙ୍କ ସହଯୋଗ ବି ବହୁତ କିଛି ମୋ ପାଇଁ ରହିଛି ଏବଂ ଆମ ପରିବାର ପ୍ରତ୍ୟେକ ସଦସ୍ୟ, ସେମିତି ନାହିଁ କି କିଏ ଛୋଟ କିଏ ବଡ଼, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମୁଁ ଏ ଜାଗାରେ ଅଛି। ମୁଁ ଧନ୍ୟବାଦ ସମସ୍ତଙ୍କୁ ହିଁ ଦେବି।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କିଛି ସୋସିଆଲ ୱାର୍କ, ପ୍ରଥମେ ସୋସିଆଲ ୱାର୍କ କରୁଛନ୍ତି, ତାପରେ ଆସ୍ତେ ଆସ୍ତେ ରାଜନୀତିକୁ ପାଦ ଛାପୁଛନ୍ତି, ରାଜନୀତିକୁ ଓହ୍ଲାଉଛନ୍ତି। ଆକୁ ନେଇ ଆପଣ ରାଜନୀତିକୁ କେବେ ଓହ୍ଲେଇବେ?
ପ୍ରଥମତଃ ସେ ସ୍ୱପ୍ନ ହୁଏତ ଦେଖିବା ମୋ ପକ୍ଷେ ପାପ, କାହିଁକି ନା ରାଜନୀତି କରିବାକୁ ହେଲେ ସେମିତି ମୋଟା ଆକାରରେ ଅର୍ଥ ଆବଶ୍ୟକ, ଯାହାକି ସେ ସ୍ୱପ୍ନ ହିଁ ଦେଖିବା ମୋ ପ୍ରତି ଭୁଲ। ତ ଆମ ପରିବାରର ଉଦ୍ଦେଶ୍ୟ ସେବା, ମୋର ବି ଉଦ୍ଦେଶ୍ୟ ସେବା। ତ ଆମ ପରିବାର ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ଗୋଟେ ପକ୍ଷେ, ରାଜନୀତି ଗୋଟେ ପକ୍ଷେ। ତ କେବେ ମୁଁ ରାଜନୀତିରେ ନିଜକୁ ନିୟୋଜିତ କରିବା ପାଇଁ ଚାହିଁବିନି।
ତ ଆପଣ କହୁଛନ୍ତି ଯେ ଆପଣଙ୍କ ପରିବାର କେବେ, ପରିବାର କହିଲେ ଆପଣ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ତ କେବେ ରାଜନୀତିକି ଆସେନି, ଆପଣ କୌଣସି ସଦସ୍ୟ ବି ରାଜନୀତିକି ଆସିବା ପାଇଁ ଏ ସେବା କରୁନାହାନ୍ତି। କିନ୍ତୁ ଆମେ ଜାଣିଛୁ ଆପଣଙ୍କର ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ଜଣେ ସଦସ୍ୟ ତ ରାଜନୀତିକି ଆସିଛନ୍ତି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଦିବ୍ୟ ଭାଇ ଯିଏକି ଜଣେ ବଡ଼ ଭାଇ ରାଜନୀତିରେ ଯାଇଛନ୍ତି, ପରିବାରର ଜଣେ ସଦସ୍ୟ ବି, ତ ତାଙ୍କର ରାଜନୀତିକର ଅଭିଜ୍ଞତା ତାଙ୍କ ନିଜ ବ୍ୟକ୍ତିଗତ, ଆମ ପରିବାରର ସେବା ଏହା ବି ଆମର ବ୍ୟକ୍ତିଗତ। ନା ଭାଇ କେବେ ରାଜନୀତିକୁ ନେଇକି ଆମ ପରିବାରକୁ ଟଚ୍ କରିଛନ୍ତି, ନା ଆମ ପରିବାର କେବେ, ନା ମୋ ବ୍ୟକ୍ତିଗତ ବି ମୁଁ କହିବି ନା ମୁଁ କେବେ ତାଙ୍କୁ ରାଜନୀତିରେ ସହଯୋଗ କରିଛି। ହଁ, ହୁଏତ ଭାଇଙ୍କର ଅବଦାନ ଅନେକ କିଛି ମୋ ପ୍ରତି ଅଛି, ଆମ ପରିବାର ପ୍ରତି ଅଛି, ଅନେକ କିଛି ସହଯୋଗ ବି ଭାଇଙ୍କର ରହିଆସିଛି। ତ ଏବେ ବି ଭାଇ ମୋତେ ଦେଖିଦେଲେ କିମ୍ବା କେଉଁଠି ଆମର ଅଚାନକ ଭେଟ ହେଇଗଲେ, ଭାଇଙ୍କର ଯେମିତି ଗୋଟେ ସାନ ଭାଇ ପ୍ରତି ଭଲ ପାଇବା କିମ୍ବା ଆମ ପରିବାର କେମିତି କ'ଣ ଚାଲୁଛି କ'ଣ ନାହିଁ, ତା'ର ଯାହା ତାଙ୍କର ଗୋଟେ ପରିବାର ସଦସ୍ୟ ହିସାବରେ କର୍ତ୍ତବ୍ୟ ସେ କରନ୍ତି। କେବେ ନା ଆମ ପରିବାର ତାଙ୍କ ସାଙ୍ଗରେ ରାଜନୀତିରେ ଯିବ, ନା ସିଏ କେବେ ପରିବାରରେ ରାଜନୀତିର ପ୍ରସଙ୍ଗ ଉଠେଇବେ। ତ ମୁଁ ଏହା କେବେ ଭାଇଙ୍କ ପାଖରୁ ଆଶା କରେନି କି କେବେ କରିବିନି।
ସେତିକାଳେ କୋରୋନା ସମୟରେ ଯେଉଁ କୋରୋନାର କରଳ ଛାୟା ଯେତିକାଳେ ସବୁଆଡ଼େ ଗ୍ରାସ କରିଥାଏ, ଲୋକ ଘରୁ ଘର ବାହାରି ପାରୁନଥିଲେ, ସେଇ ସମୟରେ ଆପଣ ବହୁତ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିଛନ୍ତି। ତ ଆମେ ଦେଖିଛୁ, ମୁଁ ନିଜେ ଦେଖିଛି, ତ ବହୁତ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିଛନ୍ତି, ବହୁ ପରିବାର ପାଖରେ ପହଞ୍ଚି ପାରିଥିଲେ। ତ ଏହା କେମିତି ସମ୍ଭବ ହେଇଥିଲା?
ସମ୍ଭବ ହେଇଥିଲା ଏମିତି ଯେ ଦେଖନ୍ତୁ, ଯେତେବେଳେ କରୋନାର ପ୍ରଥମ ଲକଡାଉନର ପିଢ଼ି ଷ୍ଟାର୍ଟ ହେଲା, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା କିମ୍ବା ଗୋଟେ ଘର ଭିତରେ ବନ୍ଦୀ ହେଇ ଆମକୁ ରହିବାକୁ ପଡ଼ୁଥିଲା। ତ ସେତେବେଳେ ଆମ ପରିବାରର ଚିନ୍ତାଧାରା ଥାଏ, ମୋ ବ୍ୟକ୍ତିଗତ ବି ଚିନ୍ତାଧାରା ଥାଏ। ତ ଆଜି ଯଦି ଆମେ ନିଜେ ରୋଜଗାର କରିକି ଖାଇପାରୁଛୁ, ତ ଆମେ ଏଇ କଷ୍ଟରେ ଅଛୁ, ତ ଯେଉଁ ଲୋକମାନେ ବାହାରେ ପଡ଼ିକି ରହିଛନ୍ତି କିମ୍ବା ଭୋକ ଉପାସରେ ରହିଛନ୍ତି, ତ ସେମାନଙ୍କର ଦିନ କେମିତି କଟୁଥିବ? ତ ପରିବାରର ଆଲୋଚନା ମାନେ ଆଲୋଚନା କରି, ଆମ ପରିବାରର ଆଲୋଚନା କରି ଧୀରେ ଧୀରେ ଆମେ ଚେଷ୍ଟା କରୁ ତା'ର ସମସ୍ୟା କେମିତି ଦୂର କରିପାରିବୁ, କେଉଁ ଲୋକକୁ ଖାଇବାକୁ ଦେଇପାରିବୁ, କାହାକୁ ମେଡ଼ିକାଲର ସହଯୋଗ ଯୋଗାଇ ପାରିବୁ। ଆପଣ ବି ଦେଖିଥିବେ ଆମ ପୁରା କରୋନା ସମୟରେ ଲକଡାଉନ୍ ସ୍ଥିତିରେ ଆମେ ଜଟାଧାରୀ ରଣା ନାମକ ଏକ ପେସେଣ୍ଟକୁ ଆମେ ଘସିପୁରାରୁ କଟକ ପଠାଇଥିଲୁ SCB medical. ତ କୌଣସି ପରିସ୍ଥିତିରେ ଏ ଡର ବି ଥାଏ କି ପୋଲିସ ଯେହେତୁ ସେତେବେଳେ ଟାଇମ୍ରେ ଲାଠିଚାର୍ଜ ବି କରୁଥିଲେ, ଆଉ କିଏ ସେବା କରୁଛି କି କ'ଣ ଆଗ ପଛ ନ ଦେଖି ବାଡ଼ଉ ବି ଥିଲେ, ତ ତା'ର ଭୟ ରୁହେ। ତ ସମସ୍ତଙ୍କର ଆଲୋଚନା ଭିତରେ ଆମେ ଗୋଟେ ଡିସାଇଡ଼୍ କରିଥିଲୁ ସକାଳ 6 ପୂର୍ବରୁ ଉଠିବା, ସନ୍ଧ୍ୟା 9 ପୂର୍ବରୁ ଫେରିବା ଏବଂ ଯେମିତିକି ଆମକୁ କୌଣସି ପୋଲିସଙ୍କ ନଜରରେ ଆମେ ନ ପଡ଼ିବା। ତ ଆମେ ଚେଷ୍ଟା କରୁ ସକାଳ 6ରୁ ଉଠିବା ପାଇଁ, ନିଜର ନିତ୍ୟକର୍ମ ସାରିବା ପାଇଁ ଏବଂ ଅନ୍ୟର ସହଯୋଗ କରି କେମିତି 9 ପୂର୍ବରୁ ପହଞ୍ଚିବୁ। ବହୁତ କିଛି ସମସ୍ୟା ଆଖି ଆଗରେ ଆସି ନିଜେ ବି ସମସ୍ୟାରେ ପଡ଼ିଛୁ। କେଉଁଠି ତେଲ ସରିଯାଇଥିବ, କେଉଁଠି ଭାଇମାନେ କିଏ କୁଆଡ଼େ ଯାଇଥିବେ ଯେ ତାଙ୍କୁ ଖୋଜିକି ବି ଏକାଠି ହେବା ପାଇଁ ଆମକୁ ବି ବହୁତ ସମୟ ଲାଗିଥାଏ। ତା ଭିତରେ ମ୍ୟାନେଜମେଣ୍ଟ କରୁ। ବାସ୍, ଏହାର ସମସ୍ତ ଶ୍ରେୟ ପରିବାରର ବଡ଼ ଭାଇ ଏବଂ ସାନ ଭାଇ ଭଉଣୀମାନଙ୍କର।
ଫାଉଣ୍ଡେସନ୍ ତ ବହୁ ଅସହାୟ ଲୋକ ପାଖରେ କରୋନା ସମୟରେ ପହଞ୍ଚି ପାରିଥିଲେ। ତ ଏବେ ବି ବହୁ ଯେଉଁଠି ବହୁତ ଅସହାୟ ଦରିଦ୍ରତା ଭିତରେ ଲୋକ ରହୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆପଣ ସେଭଳି କିଛି ଗୋଟେ ହୃଦୟ ବିଦାରକ ଘଟଣା ଆପଣ ଯେଉଁଟାକି ହୃଦୟକୁ ଗୋଟେ ଘାତ ପ୍ରତିଘାତ କରିଥିଲା, ସେଭଳିଆ କିଛି ଘଟଣା ଅଛି?
ହୃଦୟ ବିଦାରକ ତ ପ୍ରତ୍ୟେକ ଯେକୌଣସି ବି କେସ୍ ଆମ ପରିବାରକୁ ଆସୁଛି, ସବୁକିଛି ହୃଦୟସ୍ପର୍ଶୀ ଏବଂ ହୃଦୟ ବିଦାରକ ମଧ୍ୟ। ତା ଭିତରୁ ବାହାରିପୁର ଗ୍ରାମର ଗୋଟେ କେସ୍ ଯେଉଁଟା ଆଜି ବି ମନେ ଅଛି। ତ କରୋନା ସମୟ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଲୋକ ଖାଇବା ଅଭାବରେ ବି ଚଳୁଥିଲେ, ବହୁତ କିଛି ଦୁଃଖରେ ବି ଚଳୁଥିଲେ, ଆମେ ନିଜେ ବି ଦୁଃଖରେ ଚଳିଛୁ। ତ ଅଚାନକ ଗଣମାଧ୍ୟମରେ ଆମେ ଏକ କେସ୍ ଦେଖିଥିଲୁ, ବାହାରିପୁର ଗ୍ରାମର ଯେଉଁ କେସ୍ ମୁଁ ଏବେ କହିବାକୁ ଯାଉଛି। ତ ତାର ଗରିବ ମାନେ ପରିବାର କହିବାକୁ ଗଲେ 5 ଜଣ ସଦସ୍ୟ। ସଦସ୍ୟ ଭିତରେ ବାପା ବିଦେଶ ଯାଇଥିଲେ କୌଣସି କାମ କରିବା ପାଇଁ, ମା ନଥିଲେ। ତା ପିଲା ହିସାବରେ 4ଟି ଝିଅ, ଗୋଟିଏ ପୁଅ। ପୁଅ ଯେହେତୁ ସାନ, ତ ତାଙ୍କ ପାଖରେ ଖାଇବା ପାଇଁ ଗୋଟେ ଦାନା ବି ନଥିଲା। ତ ସେଇଟା ଆମକୁ ବହୁତ ଟଚ୍ କରିଥିଲା ଆମ ହୃଦୟକୁ। ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ। ସର୍ବପ୍ରଥମେ ଆମେ ହିଁ ପହଞ୍ଚିଥିଲୁ। ଆମ ପରେ ପରେ ଅନେକ ସଂଗଠନର ଭାଇମାନେ, ଅନେକ ସଂଗଠନ, ଅନେକ ବ୍ୟକ୍ତିଗତ ସମାଜସେବୀମାନେ ବି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସହଯୋଗ କରିଥିଲେ। ଯେଉଁ ଜିନିଷଟା ଆମକୁ ବହୁତ ଖୁସି ଲାଗିଲା ଯେ ଆମ ପରିବାର ପହଞ୍ଚିବା ପରେ ଅନେକ ସାହାଯ୍ୟ ସହଯୋଗ ତାଙ୍କ ପାଖରେ ପହଞ୍ଚି ପାରିଲା।
ଏଥିପାଇଁ ଜିତେନ୍ଦ୍ର ବାବୁ, ଆପଣ ବହୁତ ଯାହା ସମ୍ମାନିତ ହେଇଥିବେ। ଆପଣଙ୍କ ଯେଉଁ ସଂଗଠନ, ଆପଣଙ୍କ ପରିବାର ଫାଉଣ୍ଡେସନ ବି ତ ସମ୍ମାନିତ ହେଇଥିବେ।
ଅନୁଷ୍ଠାନ, ଆଜ୍ଞା।
ଏଇ ସମ୍ମାନିତ ନେଇ କ'ଣ କହିବେ, କେତେ ଖୁସି ଲାଗେ ଆପଣ?
ଦେଖନ୍ତୁ, ସମ୍ମାନିତ ଯେତେବେଳେ ପ୍ରଥମେ ଆମ ପରିବାର ସମ୍ମାନିତ ହେଲା ଜଗତସିଂହପୁରରେ, ବହୁତ ଖୁସି ଲାଗିଥିଲା। ମାନେ ଆମେ କାମ କରୁଛୁ କି ଆମକୁ ଦେଖିକି ଗୋଟେ ସମ୍ମାନିତ କରୁଛି, ତ ବହୁତ ଖୁସି ଲାଗେ। ତ ଧୀରେ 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 ଓଡ଼ିଶାର ଅନେକ ଜାଗାରେ ଆମ ପରିବାର ସମ୍ମାନିତ ମଧ୍ୟ ହୋଇଛି ଏଇ ସେବାକୁ ନେଇକି। ମୁଁ ବ୍ୟକ୍ତିଗତ ବି ବହୁତ ଜାଗାରେ ହେଇଛି। ବହୁତ ଖୁସି ଲାଗେ ଆଜ୍ଞା, କାହିଁକିନା ଗୋଟେ ଆମେ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ଆମେ ସମ୍ମାନିତ ଆଶାରେ କରୁନାହାନ୍ତି, କିନ୍ତୁ ଯେଉଁ ଅନ୍ୟମାନେ ଦେଖୁଛନ୍ତି ଆମକୁ ସମ୍ମାନିତ କରିବାର ଯୋଗ୍ୟ ଭାବୁଛନ୍ତି, ସେଇଟା ବୋଧେ ଭଗବାନଙ୍କ ଆଶୀର୍ବାଦ କିମ୍ବା ଆମ କର୍ମର ଫଳ ବୋଲି ମୁଁ ଭାବେ।
ଜିତେନ୍ଦ୍ର ବାବୁ, ଆପଣ ଆନନ୍ଦପୁର ମାଟିର ପୁଅ, ଆନନ୍ଦପୁର ବାସୀ, ଆନନ୍ଦପୁରର ଭୋଟର, ଜଣେ ଜନସାଧାରଣ ହିସାବରେ କହିବେ, ଆନନ୍ଦପୁରର ସମସ୍ୟା ସବୁ କ'ଣ ରହୁଛି?
ଦେଖନ୍ତୁ, ଆନନ୍ଦପୁରର ସମସ୍ୟା ତ ଅନେକ କିଛି। ତ ଆମେ ଯେହେତୁ ଜଣେ ସମାଜସେବୀ, ତ ଆମେ ସବୁକିଛି ତ ସମସ୍ୟାର ସମାଧାନ କରିପାରିବୁନି ନା। ତ ନିଜେ ବି ଖଟିକି ଖଟିଖିଆ ପଇସାରୁ ହିଁ ଆମେ ଲୋକଙ୍କୁ ସହଯୋଗ କରୁଛୁ। କିନ୍ତୁ ଆନନ୍ଦ ଆଜ୍ଞା, ଏକ୍ଜାକ୍ଟଲି।
ପେଟରୁ ମାରି ଯୋଉଟାକି।
ତ ଆନନ୍ଦପୁର ମାଟିର ଯେଉଁ ନେତାମାନେ ରହିଲେ, ଆମର ଯେଉଁ ସ୍ୱାଭିମାନୀ ଭୋଟର ଯେଉଁମାନେ ତାଙ୍କୁ ଯୋଗ୍ୟ ବିବେଚିତ କରିକି ନିର୍ବାଚିତ କରୁଛନ୍ତି, ତ ସେମାନଙ୍କର ମୌଳିକ ସମସ୍ୟା କିମ୍ବା କୌଣସି ଗାଁ ଗହଳିରେ ରାସ୍ତାଟେ ନାହିଁ, କୌଣସି ମେଡ଼ିକାଲ ସୁବିଧା ନାହିଁ, ସେ ସମସ୍ୟା ଦୂର ନ କରି ସେ କୌଣସି ପୁଞ୍ଜିବାଦୀଙ୍କର ହାତବାରିସି ହେଇଯାଉଛନ୍ତି। ତ ଯେଉଁଥିପାଇଁ ଆମ ଆନନ୍ଦପୁରର ସମସ୍ୟା ଦୂର ହୋଇପାରୁନି। ହୁଏତ କୌଣସି ନେତା ଯଦି ପୁଞ୍ଜିବାଦୀର ହାତବାରିସି ନ ହେଇକି ଆନନ୍ଦପୁର ପାଇଁ କିଛି ଲଢ଼ିବାକୁ ଚେଷ୍ଟା କରନ୍ତା, ଆନନ୍ଦପୁରର ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତା, ନିଶ୍ଚୟ ଆମ ଆନନ୍ଦପୁରର ସମସ୍ୟା ଦୂର ହୋଇପାରନ୍ତା, ଆନନ୍ଦପୁରବାସୀମାନେ ଖୁସି ହୋଇପାରନ୍ତି।
ଯାହା ହଉ, ଆଜି ଆମ ଗହଣରେ ଥିଲେ ସମାଜ ପ୍ରେମୀ ଜିତେନ୍ଦ୍ର କୁମାର କୁଁଅର। ସିଏ ଆଜି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର ଆଜ୍ଞା।
ନମସ୍କାର। ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ଦେବି ଏସ୍ପିଟିଭିକୁ, ଯିଏକି ମୋତେ ସେତିକି ଯୋଗ୍ୟ ଭାବି ଏ ସ୍ଥାନରେ ପହଞ୍ଚାଇଥିବାରୁ ମୁଁ ଚିରକୃତଜ୍ଞ।